ସୁବର୍ଣ୍ଣରେଖା, ବଢୁଛି ବନ୍ୟା ଆଶଙ୍କା। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବନ୍ୟା ଭୟ। ଭୋଗରାଇରେ 30ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ରାଜ୍ୟକୁ ନାହିଁ ବନ୍ୟା ସ୍ଥିତି। ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବାଲେଶ୍ୱର ଜିଲ୍ଲା ରାଜଘାଟରେ ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। କିଛି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ପାଣି ଘେରରେ ରହିଛି ଅନେକ ଘର। ଅନେକ ସ୍ଥାନରେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। କିଛି ଅଞ୍ଚଳରେ ରାସ୍ତା ଉପରେ ପ୍ରବାହିତ 3 ଫୁଟର ବନ୍ୟା ଜଳ। ସେପଟେ ପୂର୍ବ ବନ୍ୟାରେ ଭୋଗରାଇ ବ୍ଲକର 30ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ଜଳ ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିବା ବେଳେ ପୁଣି ଆସିଛି ବନ୍ୟା। କ୍ରମାଗତ ବନ୍ୟା ଫଳରେ ଚଳିତ ବର୍ଷ ଭୋଗରାଇ ବ୍ଲକରେ ପ୍ରାୟ 8,000 ହେକ୍ଟର ଜମିରେ ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। ସେପଟେ ଦୟା ଓ ମକରା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ପୁରୀ ଜିଲ୍ଲା କଣାସ ବ୍ଲକର ପରିବା କ୍ଷେତରେ ପଶିଲା ବନ୍ୟା ପାଣି।
ତଳି ତିନିଥର ପକେଇଲେଣି, ତିନିଥର ସାରା ନାହିଁ। ଏଇ ପାଣି ଦେଖନ୍ତୁ ସାର୍, କେରକ ମାଡ଼ି ରହିଛି, ଏକଦମ ପୁରା ବୁଡ଼ି ରହିଛି, ଏକଦମ ଆମେ ବାହାରି ପାରୁନାହୁଁ କେଣେ।
ବର୍ଷା ହେଲାଣି ପୁଣି।
ଏଇ ବର୍ତ୍ତମାନ ବର୍ଷା ଚାଲିଛି, ହଁ, ଏକଦମ ଆବେଳେ ଇଏ ଆହୁରି ବଢ଼ିବ ପାଣି, ବର୍ତ୍ତମାନ ଆହୁରି ଉପରକୁ ଉଠିବ ପାଣି।
ଚାଷ ଚାଲିଗଲେ ଚଳିବ କେମିତି?
ଚାଷ ଚାଲିଗଲେ ଆମେ ଚଳିବା କେରକମ, ରହିବା କେରକମ, ଆପଣ ଯାହା କରିବେ ସରକାରଙ୍କ ଇଏରୁ।
ଚାଷ ହେଇପାରିବନି?
ଚାଷ ହେଇବା କଥା ଦେଖାଯାଉନି। ବନ୍ୟା ଯାଇ ଗହିରା ଜାଗା ଆମର, ଆଉ କଣ କରିବା ଏଠି?
ବାର ବାର ବୁଡ଼ୁଛି, ବାର ବାର ଛାଡ଼ୁଛି, ତେଣୁ ବହୁତ ଅସୁବିଧାରେ ଆମେ ରହୁଛୁ। ନଦୀ ତାର ସୁବର୍ଣ୍ଣରେଖା ସବୁବେଳେ ମାଡ଼ି ରହିଛି ପାଣି। ଖାଇବା ପିଇବାରେ ଅସୁବିଧା। ଗ୍ୟାସ୍ ଦର, ଗ୍ୟାସ୍ ଯେଉଁ ରେଟ୍ ଏବେ 950 ଟଙ୍କା ଗ୍ୟାସ୍, ଆମେ କିଣିବାକୁ ତାକୁ ବି ପଇସା ପାଇପାରୁନୁ। ଚାଷ ବି ତିନିଥର ବିହନ ଆମେ କିଣିଲେ, ଗୋଟେ ଗୋଟେ ପ୍ୟାକେଟ୍ 1200 1400 ଟଙ୍କା ଦେଇକି ପ୍ୟାକେଟ୍ କିଣିଲେ, ତିନିଥର ବିହନ ପକେଇଲେ ତିନିଥର ଯାକ ଧୋଇଗଲା। ଏଇଟା ଲାଷ୍ଟ ଥର ପକେଇଥିଲେ, ଇଏ ବି ନେଇଗଲା, ପାଣି ବୁଡ଼ିକି ତ ରହିଛି। ଆଉ ଚାଷ ହବା ଆଶା ଆଉ ନାହିଁ।
ଚାଷ ହେଇପାରିବନି?
ଉପରମୁଣ୍ଡରେ ବର୍ଷା ଯୋଗୁଁ ରାଜଘାଟରେ ବିପଦ ସଂକେତ ଉପରକୁ ଯାଇପାରେ ଜଳସ୍ତର। ସୁବର୍ଣ୍ଣରେଖା ଉପରମୁଣ୍ଡରେ ବର୍ଷା ହେଉଥିବାରୁ ବନ୍ୟା ସମ୍ଭାବନା ରହିଛି ବୋଲି କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ 16ଟି ଗେଟ୍ ଦେଇ ପାଣି ଛଡ଼ାଯାଇଛି। ଜଳ ଧାରଣା କ୍ଷମତାକୁ ଦେଖି ଗେଟ୍ ଖୋଲିବ କି ବନ୍ଦ ହେବ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସୁବର୍ଣ୍ଣରେଖାରେ ବିଗତ 2 ଦିନରେ ଧରିକି ଯେଉଁ ଉପରମୁଣ୍ଡରେ ବର୍ଷା ହେଇଛି, ତା ଫଳରେ ଆମର ଲେଭେଲଟା ରାଜଘାଟରେ 10.52 ମିଟର ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟାରେ। ସେଇଟା ଆମର 10.36 ଯେହେତୁ ରହୁଛି ଡେଞ୍ଜର ଲେଭେଲ୍, ତାଠୁ ଉପରେ ଟିକେ ରହିବ। ଏ ବାବଦରେ ଆମେ ସମସ୍ତଙ୍କୁ ସତର୍କ କରିଦେଉଛୁ।
ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେପଟେ ରାଜ୍ୟରେ ଆସନ୍ତା 13ରୁ 15 ଯାଏଁ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର, କଣାସରୁ କାଳୁଚରଣ ସାହୁ, ବାଲେଶ୍ୱର ଭୋଗରାଇରୁ ପ୍ରଦୀପ୍ତ ମହାନ୍ତି, ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଓ ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।